71 ଦିନରେ ରୁଷ ୟୁକ୍ରେନ୍ ମହାସମର। ପୁଣି ଥରେ ପୂର୍ବ ୟୁକ୍ରେନ୍ ଉପରେ ରୁଷର ଜୋରଦାର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ପ୍ରାଣ ହରାଇଛନ୍ତି 21 ଜଣ, ଆଉ ଆହତ ହୋଇଛନ୍ତି 27ରୁ ଅଧିକ। ଗତ ଏକ ମାସ ମଧ୍ୟରେ ଏୟାର ଷ୍ଟ୍ରାଇକ୍ରେ ଏହି ମୃତ୍ୟୁ ସଂଖ୍ୟା ସର୍ବାଧିକ। ୟୁରୋପର ସର୍ବବୃହତ କୋକ୍ ପ୍ଲାଣ୍ଟ ଆଭିଦିଭକା ଉପରେ ହୋଇଥିବା ଏହି ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି 10 ଜଣ। ସେହିପରି ଅନ୍ୟାନ୍ୟ ସ୍ଥାନରେ ପ୍ରାଣ ହରାଇଛନ୍ତି 11 ଜଣ। ସେପଟେ ୟୁକ୍ରେନ୍ ଆଜଭୋସ୍ତଲ ଷ୍ଟିଲ୍ ପ୍ଲାଣ୍ଟରୁ 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ସତ୍ତ୍ୱେ ଆହୁରି ଅନେକ ଲୋକ ଫସିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ରେଡ୍କ୍ରସ୍ ଟିମ୍ ନିୟୋଜିତ ହୋଇଛି। ଜାତିସଂଘ ପକ୍ଷରୁ କୁହାଯାଇଛି, ଷ୍ଟିଲ୍ ସିଟିରେ ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା ଏବଂ ଶିଶୁ। ସେମାନଙ୍କୁ ଜାପୋରିଜିଆ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଆଲୋଚନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ର ନ ଯୋଗାଇବାକୁ ଆହ୍ୱାନ ଦେଇଛନ୍ତି ପୁଟିନ। ଯୁଦ୍ଧର ଅବସାନ ପାଇଁ କିଭ୍ ପଦକ୍ଷେପ ନେଉନାହିଁ ବୋଲି ସେ କହିଛନ୍ତି। ଯୁଦ୍ଧ ବନ୍ଦ କରିବା ଲାଗି ୟୁକ୍ରେନ୍ ଉପରେ ପାଶ୍ଚାତ୍ୟ ରାଷ୍ଟ୍ର ଚାପ ପକାନ୍ତୁ। କଥାବାର୍ତ୍ତା ଲାଗି ବର୍ତ୍ତମାନ ବି ରୁଷ ଦ୍ୱାର ଖୋଲା ରଖିଛି ବୋଲି ମାକ୍ରନଙ୍କୁ କହିଛନ୍ତି ପୁଟିନ। ଯୁଦ୍ଧ ଚାଲୁ ରହିବା ଯୋଗୁଁ ବିଶ୍ୱରେ ଖାଦ୍ୟ ନିରାପତ୍ତା ବିପନ୍ନ ହେଲାଣି ବୋଲି ଆଲୋଚନା ବେଳେ କହିଥିଲେ ମାକ୍ରନ।